ମୋ ଟାଟୁ ଦେଖିକି ଯଦି ତାଙ୍କର ଡିଷ୍ଟର୍ବାନ୍ସ ହେଇଛି, ତ ଏଇ ଡିଷ୍ଟର୍ବାନ୍ସ ତ ବହୁତ ଆଗରୁ ହେବା ଦରକାର ନା। ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ପାଖକୁ ଆସିବ, ସ୍ତ୍ରୀର କୋଉ ପାର୍ଟରେ କ'ଣ ଅଛି ସେଟା ସ୍ୱାମୀକୁ ଅବଭିୟସଲି ଜଣାଥିବ। ତ ସେଇଟା ଆଗରୁ ସେଟା କରିବାର ଥିଲା। ତୁମେ ଏବେ ମୁଁ ଘରୁ ବାହାରି ଆସିବା ପରେ ଏବେ ମୋତେ ବ୍ଲେମ୍ କରିବାର ମାନେଟା କ'ଣ? ବାସ୍ତବତା ଏଇଆ ଅଛି କି ଯେବେ ମ୍ୟାରେଜ୍ ପରଠୁ, ମ୍ୟାରେଜ୍ ପୂର୍ବରୁ ମୋର ଯାହା ବି କିଛି ହେଇଛି, ଯାହା ବି ମାନେ ଫାୟାରିଂ କେସ୍ ହଉ, ଯାହା ବି କିଛି ଘଟିଛି, ଘଟଣା ଘଟିଛି, ସବୁ କଥା ମୁଁ ତାଙ୍କୁ କ୍ଲିୟର, ମାନେ ବାହାଘର ପୂର୍ବରୁ ମୁଁ ସବୁ କ୍ଲିୟର କଟ୍ କରିକି ମୁଁ ମ୍ୟାରେଜ୍ କରିଛି। ଏମିତି ନାହିଁ କି ମୁଁ
ମାନେ ମ୍ୟାରେଜ କରିଥିଲେ ମାନେ କଣ, ମାନେ ପ୍ରସ୍ତାବ ପଡିଥିଲା ନା ଲଭ୍ ମ୍ୟାରେଜ?
ନାଇଁ, ଆମର ଫେସବୁକ୍ରେ କଥା ହେଲୁ। ଫେସବୁକ୍ରେ କଥା ହେବା ପରେ ସେ ମ୍ୟାରେଜ୍ ପାଇଁ ତାଙ୍କ ଘରେ ଫୋର୍ସ କରିଲେ। ଦେନ୍ ତାଙ୍କ ମାଆଙ୍କ ସହିତ ବି କଥା ମୋତେ କରେଇଲେ। ଦେନ୍ କରେଇବା ପୂର୍ବରୁ ମୁଁ ସବୁ କଥା କହିଛି କି ଏମିତି ଏମିତି ଘଟଣା ଘଟିଛି, ଏମିତି ପାଇଁ ମୁଁ ମ୍ୟାରେଜ୍ ପାଇଁ ବି ପ୍ରିପେୟାର ନାହିଁ। ତ ସବୁ କଥା ମୁଁ କ୍ଲିୟର କଟ୍ କରିକି କହିଛି। ସେମାନେ କହିଲେ କି ନାଇଁ, ଆମର କିଛି ଅବଜେକ୍ସନ୍ ନାହିଁ, ଯେହେତୁ ତୁ ମୋ ସହିତ ଲାଇଫ୍ ଟାଇମ୍ ରହିବୁ, ମୋର କିଛି ଅବଜେକ୍ସନ୍ ନାହିଁ। ତ ପାଷ୍ଟକୁ ମୋତେ କିଛି ଏବେ ଶୁଣିବାର ନାହିଁ କି ତ ପାଷ୍ଟକୁ ମୋତେ ଏବେ ନେଇକି ଲାଇଫ୍ କଟେଇବାର ନାହିଁ। ଦେନ୍ ମୁଁ ତାଙ୍କ ସହିତ ଟୋଟାଲି ମାନେ ମ୍ୟାରେଜ୍ ହେଲା ଯେମିତି ଗୋଟେ ରୀତିନୀତି ହିସାବରେ ହିନ୍ଦୁରେ ଯେମିତି ମ୍ୟାରେଜ୍ ହୁଏ। ତାଙ୍କ ଘର ଲୋକ ବି ଆସିଛନ୍ତି, ଆମ ଘର ଲୋକ ବି ଯାଇଛନ୍ତି, ଏନଗେଜମେଣ୍ଟ ବି ହେଇଛି, ମ୍ୟାରେଜ୍ ବି ହେଇଛି, ସବୁ କିଛି ଯେମିତି ଭଲରେ ହୁଏ ସେମିତି ସବୁ ମ୍ୟାରେଜ୍ ସବୁ ହେଇଛି। ଏନଗେଜମେଣ୍ଟ 5 ମାସ ପରେ ଆମର ମ୍ୟାରେଜ୍ ହେଲା। ମ୍ୟାରେଜ୍ରେ ସବୁ ଯେମିତି ହେବା କଥା ଯେମିତି ସେମିତି ସବୁ କିଛି ମ୍ୟାରେଜ୍ ବି ଭଲରେ ହେଇଛି। ସବୁ କିଛି ହେଲା ପରେ ତାପରେ ଯେତେବେଳେ ଆମର ରିଲେସନ୍ ଯେତେବେଳେ ଷ୍ଟାର୍ଟିଂ ହୁଏ, ଛୋଟ ଛୋଟ କଥାରେ ଯେମିତି ମାନେ ଧମକିଲା ଭଳିଆ କି ତୋ ପାଷ୍ଟ ମୁଁ ଉଠେଇବି, ତୋ ପାଷ୍ଟ ଉଠେଇକି ତୋତେ ମୁଁ ବ୍ଲେମ୍ କରିବି, ତୋତେ ମୁଁ ସବୁବେଳେ ଅଫେନ୍ସ କରେଇବି, ତୋତେ ମିଡ଼ିଆରେ ଭାଇରାଲ କରେଇବି, ତୋତେ ମୁଁ, ତୁ ଅଲରେଡ଼ି ମିଡ଼ିଆରେ ଭାଇରାଲ ଅଛୁ, ତୁ ଅଲରେଡ଼ି ମାନେ ତୋ ନାଁରେ ଏମିତି ଅଛି, ତ ମୁଁ ତୋତେ ସବୁବେଳେ ଇଏ କରିବି।
ଏଟା କଣ ଉଦ୍ଦେଶ୍ୟ କଣ, ଏମିତି କାହିଁ କରନ୍ତି?
ଉଦ୍ଦେଶ୍ୟ ମାନେ ଏଥିପାଇଁ କି ଯେତେବେଳେ ଛୋଟ ଛୋଟ କଥା ନେଇକି ମୋତେ କହିଲେ, ତୁ ଘରୁ ନେଇକି 5 ଲକ୍ଷ ଟଙ୍କା ମୋତେ ଆଣିକି ବିଜନେସ୍ ପାଇଁ ମୋତେ ଆଣିକି ଦେ। ତ ମୁଁ କହିଲି ଏବେ ବାବାଙ୍କ ପରିସ୍ଥିତି ଠିକ୍ ନାହିଁ, ଏବେ ମ୍ୟାରେଜ୍ ହେଇଛି ରିସେଣ୍ଟଲି, ତ ଏବେ ମାନେ ଫାଇନାନ୍ସ ଏବେ ପ୍ରୋବ୍ଲେମ୍ ବହୁତ ଚାଲିଛି, ଏବେ ମୁଁ ଏତେ ପଇସା ମୁଁ କେଉଁଠୁ ଆଣିକି ଦେବି? ତ ଯେତେବେଳେ ମୁଁ ମ୍ୟାରେଜ୍ କରିକି ଆସିଲି, ଜୁଏଲାରୀ ସବୁ ମମି ନେଇଗଲେ ମୋ ପାଖରୁ। କିଏ କହିଲେ କି ନାଇଁ, ତୋ ପାଖରେ ରଖିବା ଠିକ୍ ନୁହେଁ, ଜୁଏଲାରୀ ସବୁ ତୁ ମୋତେ ଦେଇଦେ। ତ ମୋତେ ସବୁ ମୁଁ ତାଙ୍କ ଜୁଏଲାରୀ ତାଙ୍କୁ ମାନେ ସବୁ ଦେଇ ଦେଇଥିଲି। ତ ମ୍ୟାରେଜ୍ରେ ଯେତେବେଳେ ଆମର ଛୋଟ ଛୋଟ କଥାକୁ ନେଇକି, ଛୋଟ ଛୋଟ ଜିନିଷକୁ ନେଇକି ସବୁବେଳେ ଝଗଡ଼ା, ସବୁବେଳେ ଝଗଡ଼ା ଯେତେବେଳେ ହେଲା, ତାପରେ ଘର ଲୋକ ବି ମୁଁ ସବୁବେଳେ କହିଲି। ତାପରେ କହିବା ପରେ ତାପରେ ସେ କହିଲେ, ତୁ ଆମ ଫ୍ୟାମିଲି କଥା ତୁ ଘରେ କାହିଁକି କହିଲୁ? ମୁଁ କହିଲି, ଆପଣ ଏମିତି ମୋତେ କହୁଛନ୍ତି, ମୁଁ ଘର ଲୋକକୁ କେମିତି ନ ଜଣେଇବି? ତ ସେଇ କଥାରୁ ନେଇକି ତାପରେ ମୋ ଉପରେ ଟର୍ଚର ମାରିବା ଷ୍ଟାର୍ଟ କରିଦେଲେ, ହାତ ଉଠେଇବା ଷ୍ଟାର୍ଟ କରିଦେଲେ। ତ ତାଙ୍କ ପୁଅ ବି, ଇନଫ୍ୟାକ୍ଟ ତାଙ୍କ ମା ବି ଯେତେବେଳେ ମିଶିକି ମୋତେ ମାରିବା, ଟର୍ଚର କରିବା ଷ୍ଟାର୍ଟ କଲେ, ଦେନ୍ ମୁଁ ଯେତେବେଳେ ବାବାଙ୍କୁ ମାଆଙ୍କୁ ଯେତେବେଳେ ଘରେ ଫୋନ୍ ମାରିବା ପାଇଁ ଟ୍ରାଏ କରିବି, ତ ସେମାନେ ମୋ ପାଖରେ ଲାଉଡ଼ ସ୍ପିକର ଦେଇକି କହିବେ, ତୁ ଯଦି ଆମ ନାଁରେ କିଛି ଉଲ୍ଟା ସିଧା କଥା କହିବୁ, ତୋତେ ଆମେ ଜୀବନରୁ ମାରିଦେବା।
କିଏ ପୁଅ? ଆଚ୍ଛା। ଆଚ୍ଛା,
ତ ସେଥିପାଇଁ ସେ ମୋତେ ସେଦିନ ରାତିରେ, ଆମେ ରଥଯାତ୍ରାରେ ଆସିଛୁ, ରଥଯାତ୍ରାରେ ଏଠୁ ଭଲରେ ଆମେ ରହି ବାଲେଶ୍ୱର ଆସିଛୁ।
କୋଉଠି? ଏଇଠି ବାଲେଶ୍ୱର?
ଘରେ ମୋ ପାଖରେ ରେକର୍ଡ଼ିଂ ବି ଅଛି, ମୋର ପ୍ରୁଫ୍ ବି ଅଛି। ଏଠି ସମସ୍ତେ, ସେ ବି ଇନଫ୍ୟାକ୍ଟ ଡ୍ୟାନ୍ସ କରିଛି, ଇଏ କରିଛି, ସବୁ କଥାରୁ ନେଇକି, ଡ୍ୟାନ୍ସ କଥାରୁ ନେଇକି ଉଠିଲା କି ତୁ ଡ୍ୟାନ୍ସ କାହିଁକି କରିଲୁ, ଏ କଲୁ। ତ ତାଙ୍କ ଫ୍ୟାମିଲିରେ ବି ସେମିତି ତାଙ୍କ ଡ୍ୟାନ୍ସ ତ ନର୍ମାଲି ସମସ୍ତଙ୍କ ଘରେ ହୁଏ, ତାଙ୍କର ବି ହେଇଛି, ମୋ ପାଖରେ ବି ପ୍ରୁଫ୍ ଅଛି, ସବୁ କିଛି ଅଛି। ତ ସେ କହିଲେ ଡ୍ୟାନ୍ସ କଥାକୁ ନେଇକି ଯେତେବେଳେ ଷ୍ଟାର୍ଟିଂ କରିଲା, ତ ସେତେବେଳେ ଆମର ଝଗଡ଼ା ହେଲା। ତାପରେ ମୋ ବେବି ଥିଲା ପେଟରେ, ମୁଁ ଯେତେବେଳେ ଗ୍ୟାଙ୍ଗଟକ୍ ଆମେ ସାଙ୍ଗରେ ଗଲୁ, ଏତେ ଝଗଡ଼ା ପରେ ଯଦି ମୋର କିଛି ଭୁଲ ଅଛି, ଯଦି ସେ ମୁଁ କହୁଛନ୍ତି ମୋ ଟାଟୁ ଦେଖିକି ଯଦି ତାଙ୍କର ଡିଷ୍ଟର୍ବାନ୍ସ ହେଇଛି, ତ ଏଇ ଡିଷ୍ଟର୍ବାନ୍ସ ତ ବହୁତ ଆଗରୁ ହେବା ଦରକାର ନା। ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ପାଖକୁ ଆସିବ, ସ୍ତ୍ରୀର କୋଉ ପାର୍ଟରେ କ'ଣ ଅଛି ସେଟା ସ୍ୱାମୀକୁ ଅବଭିୟସଲି ଜଣାଥିବ। ତ ସେଇଟା ଆଗରୁ ସେଟା କରିବାର ଥିଲା। ତୁମେ ଏବେ ମୁଁ ଘରୁ ବାହାରି ଆସିବା ପରେ ଏବେ ମୋତେ ବ୍ଲେମ୍ କରିବାର ମାନେଟା କ'ଣ?
ମ୍ୟାଡ଼ାମ, ଏଇ ଯୋଉ ଟାଟୁ କଥା ଯୋଉ ଆପଣ କହୁଛନ୍ତି, ଟାଟୁଟା କଣ ମାନେ ମ୍ୟାରେଜ ପୂର୍ବରୁ ନା ଏଇ ମ୍ୟାରେଜ ପରେ?
ନାଇଁ, ମ୍ୟାରେଜ୍ ପୂର୍ବରୁ, ବହୁତ ପୂର୍ବରୁ। ଏମିତି ବି ମୁଁ କହିବି ମେଡ଼ିକାଲ ଟେଷ୍ଟ ବି କରାଯାଉ, ମୁଁ ରାଜି ଅଛି। ମେଡ଼ିକାଲ ଟେଷ୍ଟ ବି ଜଣାପଡ଼ିବ ଏଇଟା କେବେ ହେଇଛି କେବେ ନାହିଁ। ଏଇଟା ମୁଁ ଫ୍ୟାସନ୍ ଡିଜାଇନିଂ କରୁଥିଲି ଭୁବନେଶ୍ୱରରେ, ସେ ଟାଇମ୍ରେ ମୁଁ ଟାଟୁ ଫାଟୁ କରୁଥିଲି। ସେମିତି ମୋ ସାଙ୍ଗମାନେ ବି ବହୁତ ଅଛନ୍ତି। ଏମିତି ନୁହେଁ କି ସିଏ ମୋର ସବୁ ଟାଟୁ କରିଛି।
ନାଇଁ, ସେ ଯୋଉ ଅଭିଯୋଗ କରୁଛନ୍ତି ଯେ କାହାକୁ ବୟଫ୍ରେଣ୍ଡ ଅଛି ପାଇଁ ଯୋଉ ଅଭିଯୋଗଟା ସେ ଆଣିଛନ୍ତି, ମୁଁ କହିଲି ସେଇଟା ପୂର୍ବରୁ ନା ଏଇଟା ପରେ?
ନାଇଁ, ବହୁତ ପୂର୍ବରୁ। ଏଇଟା ମୁଁ ପ୍ରୁଫ୍ ବି ଦେଇଦେବି। ମ୍ୟାରେଜ୍ ପୂର୍ବରୁ ଏଇଟା ସବୁ କିଛି, ଆଉ ସବୁ କିଛି ସେ ଜାଣିଛନ୍ତି। ମ୍ୟାରେଜ୍ ପୂର୍ବରୁ 7 ଦିନ ମୁଁ ତାଙ୍କ ଘରେ ରହିକି ବି ଆସିଛି।
ଆଚ୍ଛା।
ତ ସେ ସବୁ କିଛି ଜାଣିଛନ୍ତି। ମୋ ବଡିରେ କୋଉଠି ମାନେ ମୋର ଆକ୍ସିଡେଣ୍ଟ ହେଇଥିଲା, ମୋର ଅପରେସନ୍ ହେଇଛି କି ମୋ ବଡିରେ ଯେକୌଣସି ପାର୍ଟ ତ ସ୍ୱାମୀକୁ ହିଁ ଜଣାଥିବ ଅବଭିୟସଲି।